Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ଜିକେର ଟ୍ରିକ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ରହିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଏଠି ବୁଦ୍ଧଙ୍କର ଯେଉଁ ଚାରିଟା କାଉନସିଲ୍ ବସିଥିଲା, ବୁଦ୍ଧର ଯେଉଁ ଚାରୋଟି କାଉନସିଲ୍ ବସିଥିଲା, ସେ ଚାରୋଟି କାଉନସିଲ୍ର ଜାଗାର ନାମ, ତାର ଡେଟ୍, ତାର ଚେୟାରମ୍ୟାନସିପ୍ କିଏ ଥିଲେ, ସବୁ ମନେ ରଖିବା ପାଇଁ ବହୁତ କଷ୍ଟ ହେବ। ତେଣୁକରି ବୁଦ୍ଧର ଯେଉଁ କାଉନସିଲ୍ ବସିଥିଲା, ତାର ସର୍ଟ ଟ୍ରିକ୍ ମୁଁ ଆପଣଙ୍କୁ ବତେଇବି ସାଙ୍ଗେ ସାଙ୍ଗେ। ସର୍ଟ ଟ୍ରିକ୍ କ'ଣ ଅଛି ଦେଖନ୍ତୁ ନା, ସର୍ଟ ଟ୍ରିକ୍ ଅଛି, ଯେଉଁ ଚାରୋଟି କାଉନସିଲ୍ ବସିଥିଲା, ଟ୍ରିକ୍ ରହୁଛି ରାଜା ବସି ପଖାଳ ଖାଏ। ରାଜା ବସି ପଖାଳ ଖାଏ। ଦେଖନ୍ତୁ, ଟ୍ରିକ୍ ଦେଖନ୍ତୁ, ରାଜା ବସି ପଖାଳ ଖାଏ। ବହୁତ ଏକ୍ଜାମରେ କୋଶ୍ଚିନ୍ ଆସୁଛି। ରାଜା ବସି ପଖାଳ ଖାଏ। ରାଜା ଅର୍ଥ ଯେଉଁ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା, ତାର ଜାଗାର ନାମ ରାଜାର, ସେ ରାଜାର ଫୁଲ୍ ଫର୍ମ ହେଲା ରାଜଗୃହ। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ଯେଉଁ ବସିଥିଲା, ବସି ଯେଉଁ ଲେଖା, ରାଜା ପରେ ଯେଉଁ ସେକେଣ୍ଡ ୱାର୍ଡ଼ ଅଛି ବସି, ବସିର ହେଲା ବୈଶାଳୀ। ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ଯେଉଁ ହେଇଥିଲା ପାଟଳିପୁତ୍ରରେ, ପଖାଳ ମିନ୍ସ ହେଲା ପାଟଳିପୁତ୍ର, ପଖାଳ ମିନ୍ସ ପାଟଳିପୁତ୍ର। ଫୋର୍ ବୁଦ୍ଧିଷ୍ଟ କାଉନସିଲ୍ ଯେଉଁ ବସିଥିଲା, ଯେଉଁ ଖାଏ ଅଛି, ଖାଏର ହେଲା କୁଣ୍ଡଳବନ। କୁଣ୍ଡଳବନ, ଖାଏର ଫୁଲ୍ ଫର୍ମ ହେଉଛି କୁଣ୍ଡଳବନ। ଆଉ ଥରେ କହି ରଖୁଛି, ବୁଦ୍ଧର ଯେଉଁ ଚାରୋଟି ବସିଥିଲା, ଯେଉଁ ବୁଦ୍ଧିଷ୍ଟ କାଉନସିଲ୍ ଯେଉଁ ଚାରିଟା ବସିଥିଲା, ତାର ସର୍ଟ ଟ୍ରିକ୍ ମନେ ରଖିବା ପାଇଁ ସର୍ଟ ଟ୍ରିକ୍ ବତାଉଛି। ରାଜା ବସି ପଖାଳ ଖାଏ। ରାଜା ଅର୍ଥ ରାଜଗୃହ, ବସି ଅର୍ଥ ବୈଶାଳୀ, ପଖାଳ ଅର୍ଥ ପାଟଳିପୁତ୍ର, ଖାଏ ଅର୍ଥ କୁଣ୍ଡଳବନ। ପ୍ରଥମ ଯେଉଁ ବୁଦ୍ଧିଷ୍ଟ କାଉନସିଲ୍ ବସିଥିଲା, କେବେ ବସିଥିଲା ନା 483 ବିସିରେ ବସିଥିଲା। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ କେବେ ବସିଥିଲା? 383 BC। Third Buddhist council ବସିଥିଲା ପାଟଳିପୁତ୍ରରେ 250 BC। Fourth Buddhist council ବସିଥିଲା 72 AD। ଆପଣଙ୍କର କୋଶ୍ଚିନ୍ କ'ଣ ଆସିବ ନା, ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠି ବସିଥିଲା, ଜାଗାର ନାମ କ'ଣ? ଆପଣ ରାଜଗୃହ ଆନ୍ସର୍ ହେବ। କୋଶ୍ଚିନ୍ ଆସିବ, ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠି ବସିଥିଲା ନା ବୈଶାଳୀ। ଆଉ ଗୋଟେ ସର୍ଟ ଟ୍ରିକ୍ ଅଛି, ଯେଉଁ ଚାରୋଟି ଆପଣଙ୍କର ଯେଉଁ ଚାରୋଟି ଯେଉଁ ବୁଦ୍ଧିଷ୍ଟ କାଉନସିଲ୍ ବସିଥିଲା, ସେ ଚାରୋଟି ଯାକ ଯେଉଁ ବସିଥିଲା, ସେ ଚାରୋଟି ଯାକ କାହା ଦ୍ୱାରା ବସିଥିଲା ନା ଦେଖିବା, ସେ ଚାରି ଜଣଙ୍କ କିଏ କିଏ କାହା ଦ୍ୱାରା ବସିଥିଲା ନା ଟ୍ରିକ୍ ଦେଖନ୍ତୁ। ଅଜାତ କଳା ଅଶୋକ କାଣୀ, ଅଜାତ କଳା ଅଶୋକ କାଣୀ। ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ଯେଉଁ ବସିଥିଲା ରାଜଗୃହରେ, କାହା ଦ୍ୱାରା ବସିଥିଲା ନା ଅଜାତ ଶତ୍ରୁ। ସେକେଣ୍ଡ ଅଜାତ ଗଲା ଅଜାତ ଶତ୍ରୁ। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ବସିଥିଲା ଯେଉଁ ଆମର କେଉଁଠି ବସିଥିଲା? ବୈଶାଳୀରେ। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ଯେଉଁ କଳା ଅର୍ଥ କାଲାଶୋକ। ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ବସିଥିଲା ପାଟଳିପୁତ୍ର। ପାଟଳିପୁତ୍ର କିଏ ଥିଲା? ଅଶୋକ। ଅଶୋକର ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ହେଲା ଅଶୋକ। ଯେଉଁ କାଣୀର, କାଣୀ ଅର୍ଥ ହେଲା କନିଷ୍କ। କାଣୀ ଅର୍ଥ ଯେଉଁ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କାହା ଦ୍ୱାରା ବସିଥିଲା? କନିଷ୍କ ଦ୍ୱାରା ବସିଥିଲା। ତାର ସର୍ଟ ଟ୍ରିକ୍ ହେଉଛି, ଆପଣଙ୍କର ବି କୋଶ୍ଚିନ୍ ଏମିତି ଆସିପାରେ, ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ ଯେଉଁ ବସିଥିଲା କାହା ଦ୍ୱାରା ବସିଥିଲା ନା ଆନ୍ସର୍ ହେବ ଅଜାତ ଶତ୍ରୁ। କୋଶ୍ଚିନ୍ ମୁଁ ଦେଖେଇବି। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ବସିଥିଲା କାହା ଦ୍ୱାରା ବସିଥିଲା? କାଲାଶୋକ। ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ କାହା ଦ୍ୱାରା ବସିଥିଲା? ଅଶୋକ। ଫୋର୍ଥ ହେଲା କନିଷ୍କ। ସେ ଯେଉଁ ଚାରିଟା ଯେଉଁ ଜାଗାର ନାମ ହେଲା, ସର୍ଟ ଟ୍ରିକ୍ ହେଲା ରାଜା ବସି ପଖାଳ ଖାଏ। ଆଉ ସେକେଣ୍ଡ ଟ୍ରିକ୍ ହେଉଛି ଯେଉଁ ଯାହା ଦ୍ୱାରା ବସିଥିଲା, ତାର ଟ୍ରିକ୍ ହେଉଛି ଅଜାତ କଳା ଅଶୋକ କାଣୀ। ଆଉ ଥରେ କହି ରଖୁଛି, ଅଜାତ କଳା ଅଶୋକ କାଣୀ, ଏହାର ଟ୍ରିକ୍ ହେଲା। କୋଶ୍ଚିନ୍ କିଛି ଦେଖିବା। ଦେଖନ୍ତୁ, ଏଠି ଫାଷ୍ଟ କୋଶ୍ଚିନ୍ ଏମିତି ଆସିବ, When did first Buddhist council held? When did first Buddhist council held? 483 BC। ସେମିତି ଆପଣଙ୍କର ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ କେବେ ହେବ, ତାର କୋଶ୍ଚିନ୍ ଆସିବ। ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ କେବେ ହେଇଥିଲା, ତାର କୋଶ୍ଚିନ୍ ଆସିବ। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ବି ଆସିବ, କେବେ ହେଇଥିଲା। ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ, ସେକେଣ୍ଡ କାଟାଗୋରୀ କୋଶ୍ଚିନ୍ ହେଲା, the first Buddhist council met at, କେଉଁଠାରେ ହେଇଥିଲା? ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠାରେ ହେଇଥିଲା ନା ରାଜଗୃହ। ଯେଉଁ ଟ୍ରିକ୍ କହିଥିଲି ରାଜା ବସି ପଖାଳ ଖାଏ, ସେମିତି ଆପଣଙ୍କର ଆସିବ ଯଦି the fourth Buddhist council meet at, fourth Buddhist council ଯଦି ପଚାରିବ କ'ଣ ହେବ ନା କୁଣ୍ଡଳବନ। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଯଦି ପଚାରିବ କୋଶ୍ଚିନ୍, ଆପଣ ସହଜରେ କୁଣ୍ଡଳବନ ମାରିବେ। ରାଜା ବସି ପଖାଳ ଖାଏ, ଖାଏ ଅର୍ଥ ହେଲା କୁଣ୍ଡଳବନ। ଆଉ ଗୋଟେ କାଟାଗୋରୀ କୋଶ୍ଚିନ୍ ଅଛି, the first Buddhist council was held by.
ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କାହା ଦ୍ୱାରା ହେଇଥିଲା? ଆର ଟ୍ରିକ୍ ମୁଁ କହିଛି, ଅଜାତ କଣା ଅଶୋକ କାଣୀ। ଅଜାତ ହେଲା ଅଜାତ ଶତ୍ରୁ। ସେକେଣ୍ଡ ଆପଣ ସେମିତି ପଚାରିବ, Second Buddhist Council was held by, Second Buddhist Council ଏଇଠି କହିଛି, ଆର ଟ୍ରିକ୍ କହିଛି କାଲାଶୋକ। ଥାର୍ଡ଼ଟା ହେଲା ଅଶୋକ, ଫୋର୍ ହେଲା କନିଷ୍କ। ଟ୍ରିକ୍ ଆଉ ଥରେ କହି ରଖୁଛି। ବୁଦ୍ଧର ଯେଉଁ ଚାରିଟାଙ୍କ କାଉନସିଲ୍ ବସିଥିଲା ତାର ଟ୍ରିକ୍ ହେଉଛି ରାଜା ବସି ପଖାଳ ଖାଏ। ରାଜା ଅର୍ଥ ରାଜଗୃହ, ବସି ଅର୍ଥ ବୈଶାଳୀ, ପଖାଳ ଅର୍ଥ ପାଟଳିପୁତ୍ର, ଖାଇ ଅର୍ଥ କୁଣ୍ଡଳବନ। ଇଏ କୋଶ୍ଚିନ୍ ବହୁତ ଥର ପରୀକ୍ଷାରେ ଆସୁଛି। ନେକ୍ସଟ ଟ୍ରିକ୍ ହେଲା କାହା ଦ୍ୱାରା ଯେଉଁ ବସିଥିଲା, ତାର ଟ୍ରିକ୍ ହେଉଛି ଅଜାତ କଳା ଅଶୋକ କାଣୀ। ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କାହା ଦ୍ୱାରା ଯଦି ବସିଥିଲା? ଅଜାତ ଶତ୍ରୁ। କଳା ଅର୍ଥ କାଲାଶୋକ, ଅଶୋକ ଅର୍ଥ ଅଶୋକ, କାଣୀ ଅର୍ଥ କନିଷ୍କ। ମୁଁ ଆଉ ଥରେ କହି ରଖୁଛି, ଯଦି ନୂଆ ନୂଆ ଜିକେ ଟ୍ରିକ୍ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।